ତୁଳସୀ ମାଳା। ଜଗତ ମଥୁରା ଚାଲେ ମୋରି ଲୀଳା। ଯେ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା।
ଆରେ, ସେଦିନ କଥା ତୁ କଣ ଭୁଲି ଯାଇଛୁ?
ଆରେ, ସେଦିନ ଥିଲା ଆମ ତୋଟା, ହେଲେ ଆଜି ମନ୍ଦିର ବେଳା, ସିଚୁଏସନଟା ଅଲଗା। ଏଠିକି ସେ ଶଳା ବୁଢ଼ାଟା ଆସିବନି। ଆଜି ଭୋଗ ଖାଇବାର ପାଳିଟା ମୋର। ପ୍ରସାଦ ବାଣ୍ଟି ନ ଖାଇବ ଏ ଗୋବିନ୍ଦ, ଅଳ୍ପ ବହୁତ ନ ଖାଇବ ଏ ଗୋବିନ୍ଦ, ଲୋକ ତରୁଣୀ କହିଲେ ଗୋବିନ୍ଦ, କିଏ ହାତ ଛଡ଼ା କରିବ ଏ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ସବୁ କରୁଛି ମକରନ୍ଦ। ହରି ବୋଲ। ଆଜି କିନ୍ତୁ ଭୋଗ ଖାଇବାର ପାଳିଟା ମୋର।
ଛାଡ଼,
ଆରେ, ଛାଡ଼ିବି? ଆରେ, ଏଇଟା ଗୋଟେ କଥା? ଆରେ, ଆମେ ସନ୍ଧ୍ୟା ପରେ ଗଲା ଯେତେ ହାତ ଛଡ଼ା କରିପାରିବା।
ଆରେ ଛାଡ଼।
ସରକାର ଥିଲା ବେ, ଦେଖିନାହାନ୍ତି ତ?
ମଉସା ଖାଲି ଦେଖିଛି।
ନା, କେହି ଦେଖିନାହାନ୍ତି। ଓ, ଛାଡ଼ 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 ଛାଡ଼। ପ୍ରଥମେ ପ୍ରଥମେ ପ୍ରେମରେ ଏମିତି ହୁଏ। ତା ଛଡ଼ା ଏଟା ନିରୋଳା ଜାଗା, ସିଚୁଏସନଟା ଅଲଗା। ଏଠିକି ସେ ଶଳା ବୁଢ଼ାଟା ଆସିବନି। 2 ଟଙ୍କାର ସିନ୍ଦୁର ଆଉ 10 ଟଙ୍କାର ଫୁଲମାଳରେ ଆମେ ଆମ କାମଟା ସାରିଦେବା, ମାନେ ବିବାହ କାର୍ଯ୍ୟଟା ସାରିଦେବା।
ବାହାଘର ତ ଦୂର କଥା, ମୋ ପାଦର ଜୋତା ଛୁଇଁବା ପାଇଁ ତୋର ଯୋଗ୍ୟତା ନାହିଁ।
ନାଇଁ ମ, ଆରେ ଆମ ଭିତରେ ଆମେ ଏମିତି ଝଗଡ଼ା ଲାଗିଲେ ଦେଖୁଛୁ, ଦେଖ କେତେ ଲୋକ ଦେଖ, ଏ ମନ୍ଦିର ଭଳିଆ କଣ ଭାବିବେ କହିଲୁ? ତୁ ଅତି।
କଣ ଅଛି? କଣ ଅଛି? ଶୁଣ, ଏ ଦୀପାକୁ ପାଇବା ପାଇଁ ହେଲେ ତୋତେ ଗୋଟାଏ ଜନ୍ମ ନୁହେଁ, ସାତ ଜନ୍ମ ନେବା ପାଇଁ ପଡିବ। ମାନି କହୁଛି।
ଆଉ ଶୁଣ, ତୋର ଯୋଉ ସୁନ୍ଦର ଚେହେରାଟାକୁ ନେଇ ତୁ ଗର୍ବ କରୁଛୁ ନା, ସେ ସୁନ୍ଦର ଚେହେରାଟାକୁ ମୁଁ ଖଣ୍ଡିଆ ଖାବରା କରି ନଷ୍ଟ କରିଦେବି। ତୁ ମୋର ହବୁନି ମାନେ କାହାର ବି ହବୁନି। ଆବେ ଆ, ଆବେ ଆ କହୁଛି।
ଏ ବାବା ପଡ଼ିବ। ଏ ଭାଇ।
ଶଳା, ସେଦିନ ଆମ୍ବ ତୋଟାର ମାଡ଼ଟା ଭୁଲିଗଲୁ ବୋଧେ।
ମଉସା ଜାଣୁନି କି ଯେମିତି
ଆରେ ଚୁପ୍! ଶଳା ବାରମ୍ବାର ମୋ ରାସ୍ତାରେ ପ୍ରତିବନ୍ଧକ।
হবে।
ମୁଁ ଦେଶର ଯବାନ ସେ ନନ୍ଦଲାଲ, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା। ଗୋପରୁ ମଥୁରା ଚାଲେ ମୋରି ଲୀଳା। ଆଉ ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। କାହିଁକି ନା ଦେଇ ପେରେକେଟା ହେଇଯିବି।
ସକାଳ ସେ ନାଚି ପକେଇବ।
ଆବେ, ତୁ ଶଳା ଯଦି ମରଦ ପୁଅ, ଶଳା ମରଦ ପୁଅ ସାଙ୍ଗରେ ଲାଗୁନୁ। ଏ ଶଳା ଧୋକା କଣ ଶଳା ଲାଗୁଛୁ କାହିଁକି ବେ?
ହଁ।
ଆବେ, ଦେଖୁଛୁ ଶଳା ଠେଙ୍ଗା?
ହଁ। ଆଜି ଶଳା ମରଦ ପଣିଆ ଦେଖେଇବେ।
ଦେଖୁଛୁ ଏ ଠେଙ୍ଗା ଶଳା?
କହୁନା ଭାଇ।
ତମେ କୁଆଡ଼େ ଯିବ?
ମୁଁ ସହରକୁ ଯିବି।
ସହରକୁ ଯିବ? କଣ କହିଲ? ତମ ପରି ହୁଙ୍ଗା ପୁଣି ସହରକୁ ଯିବ?
ଆଲୋ ଏ ଦୀପା, ମୋ ବାପା କହିଛନ୍ତି ସହରକୁ ଯାଇ ଟଙ୍କା ଆଣିଲେ ମୋ ଭଉଣୀର ବାହାଘର ହବ।
ପରେ କମେଡି କମେଡି।
ତମେ ସହରକୁ ଯିବ?
ଏଇ ତ କାନ୍ଦିଲ ଆଉ। ଆଲୋ ଏ ଦୀପା, ଆଲୋ ମୁଁ କଣ ଫେରି ଆସିବିନି?
ମେଲୋଡିରା।
ଆଲୋ ଏ ଗୌରଟା ତତେ କଣ ଛାଡ଼ି ରହିପାରିବ?
ହେଲେ କହିବେ, ତମକୁ ଛାଡ଼ି ମୁଁ ବଞ୍ଚିବି କେମିତି? ଗୌର ଭାଇ।
ଦୀପ ଭାଇର ନାହିଁ କିଛି ଆଉ। ନାହିଁ ଦୀପ ଭାଇ।
ଦୀପା, ମୁଁ ତତେ କେତେ ଥର ମନା କରିଛି ଏ ଶଳା ହୁଙ୍ଗାଟା ସହିତ ଲାଗନା। ଆବେ, ହୁଙ୍ଗା ତତେ କଣ ଖୁସିରେ ରଖିପାରିବ?
ଭାଇ, ମୁଁ ଗୌର ଭାଇକୁ କେମିତି ଭୁଲିଯିବି ଭାଇ? ମୁଁ ତାଙ୍କ ପିଲାର ମା ହେବା ପାଇଁ ଯାଉଛି। ନାଇଁ ଭାଇ, ତୁ ଯେତେ ଯାହା କହିବି ମୁଁ ଗୌର ଭାଇକୁ ଭୁଲି ପାରିବିନି। ମୁଁ ତାଙ୍କ ସହିତ ସହରକୁ ଯିବି ଭାଇ। ମୁଁ ତାଙ୍କ ସହିତ ସହରକୁ ଯିବି।
ଆବେ, ହୁଙ୍ଗା ସହରକୁ ଯିବ ଦିନ ମଜୁରୀ କରିବା ପାଇଁ, ଆଉ ତୁ ସେଠି ଯାଇ କଣ କରିବୁ? ଆଉ ଶୁଣ, ତୁ ଏ ହୁଙ୍ଗାଟାକୁ ଭୁଲି ଯା, ମୁଁ ତୋତେ ଭଲ ଜାଗାରେ ବିବାହ ଦେବି।
ନାଇଁ ଭାଇ, ଯେତେ ଯାହା କହିବି ମୁଁ ତାଙ୍କୁ ଭୁଲି ଯାଇପାରିବିନି, କାହିଁକି ନା ତାଙ୍କ ରକ୍ତ ବି ମୋ ଗର୍ଭରେ ଗଡୁଛି ଭାଇ।
ଆବେ, ତୁ ଆଜି ମୋ ମୁଣ୍ଡ ତଳକୁ କରିଦେଇଛୁ, ମୁଁ ତୋତେ ଆଜି ମାରୁ ମାରୁ ମାରିଦେବି।
ନାଇଁ ଭାଇ,
ଖବରଦାର, ଆଉ ଥରେ ଯଦି ମୋ ଦୀପା ଉପରକୁ ହାତ ଉଠେଇବ, ତମ ହାତଟାକୁ ମୋଡ଼ି ଭାଙ୍ଗିଦେବି।
ଆବେ ଶଳା ହୁଙ୍ଗା, ଆବେ ତୋର ଏତେ ସାହସ, ଶଳା ମୋ ଆଗରେ ମତେ ନାଲି ଆଖି ପୁଣି ଧମକ।
ଆବେ ଦେଖୁଛୁ ଏ ଠେଙ୍ଗା? ହାଁ, ଶଳା ପିଟିକି ମୁଣ୍ଡଟା ପୁରା ସିଧା ଛତୁ କରିଦେବି।
ତମେ ମୋ ଭାଇକୁ ଛାଡ଼ିଦିଅ। ତମକୁ ତମ ଦୀପାର ନିୟମ।
ବଞ୍ଚିଗଲୁ, ଆଜି ତୁ ବଞ୍ଚିଗଲୁ। ଆଲୋ ଏ ଦୀପା, ତୁ ମତେ ରାଣ ପକେଇ ଅଟକେଇ ଦେଲୁ ଦୀପା।
ଗୌର ଭାଇ,
ଠିକ ଅଛି, ତୁ ତୋ ଭାଇ ସହିତ ଘରକୁ ଯା, ମୁଁ ସହରକୁ ଯାଉଛି।
ଏ ଗୌର ଭାଇ, ମୁଁ ତମକୁ